ଆଜିର ରେସିପି ନାଲି ପୋହଳା ମାଛ, ତାକୁ ମାଟି ହାଣ୍ଡିରେ ରୋଷେଇ ହେବ। ଏଇନା ବର୍ତ୍ତମାନ ମୁଁ ଏବେ ତାକୁ କାଟୁଛି, ମାନେ କାଟି ଛଡ଼ଉଛି। ମୋର ଏବେ ମାଛ କଟା ହେଇଗଲା, ତାକୁ ଏବେ ଧୋଇଦେବା। ଦୁଇଥର କରି ଧୋଉଛି। ଦେଖନ୍ତୁ, ବହୁତ ଭଲ କି ମାଛ ଧୋଇଦେଲି। ଏବେ ତାକୁ ହଳଦୀ ଲଙ୍କା ଗୁଣ୍ଡ ଗୋଳେଇକି ଭାଜିବା। ଏବେ ମ୍ୟାରିନେଟ୍ ପାଇଁ ମୁଁ ହଳଦୀ ପକେଇଲି, ଚାମଚ ପକେଇଲି, ଲୁଣ 2 ଚାମଚ ପକେଇବି, ଅଧା ଚାମଚ ଲଙ୍କାଗୁଣ୍ଡ, ତାକୁ ଗୋଳେଇଦେବା। ଏବେ କଡ଼େଇ ତାତି ଆସିଲାଣି, ସୋରିଷ ତେଲ ପକେଇବା। ମ୍ୟାରିନେଟ୍ ମାଛକୁ ଏବେ ପକେଇବା। ଏଥର ମାଛ କାଢ଼ିଦେବା, ହେଇଗଲାଣି। ମାଛ ପାଇଁ ମୁଁ ଗୋଟେ ବଡ଼ ଆଳୁ ନେଇଛି, ତାକୁ ମୁଁ କାଟି ଦେଇଛି, ତାକୁ ଏବେ ଭାଜିଦେବା। ଏବେ ଆମ ଆଳୁ ହେଇଗଲା, ତାକୁ କାଢ଼ିଦେବା। ମାଛ ପାଇଁ ମୁଁ ବଟା ମସଲା ନେଇଛି, ଜିରା, ଧନିଆ, ଶୁଖିଲା ଲଙ୍କା, ଟମାଟୋ, ପିଆଜ, ରସୁଣ, ଅଦା। ଏବେ ତେଲଟା ପକେଇ ଦେଇକି ତାକୁ ବୁଲେଇଦେବା ହାଣ୍ଡିଟାକୁ, କଷିଲା ବେଳକୁ ମସଲା ଲାଗିବନି। ଏବେ ଆମେ ମାଟି ହାଣ୍ଡି ବସେଇବା। ଏବେ ତେଲ ତାତିଗଲାଣି, ଜିରା, ଲଙ୍କା, ଶୁଖିଲା ଲଙ୍କା ପକେଇଦେବା। ଏବେ କଟା ହେଇଥିବା ପିଆଜ ପକେଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲେ ମସଲା ପକେଇବା। ପିଆଜ ଏବେ ବ୍ରାଉନ୍ କଲର୍ ଆସିଲାଣି, ଏବେ ମସଲା ପକେଇଦେବା, ବଟା ହେଇଥିବା ମସଲା ପକେଇଦେବା। ଏବେ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ମିକ୍ସ କରିଦେବା।
ଏବେ ମାଛ ମସଲା ପକାଇଦେବା। ଟିକେ ମିକ୍ସ କରିବା। ଏବେ ଆମେ କାଶ୍ମୀର ରେଡ୍ ଚିଲି ପକାଇଦେବା। ତାକୁ ଟିକେ କଲର୍ ପାଇଁ ଘାଣ୍ଟିଦେବା। ଏବେ କଟା ହେଇଥିବା ବିଲାତିକୁ ପକାଇବା। ତାକୁ ଟିକେ ମିକ୍ସ କରିବା। ମସଲାଟା ଏବେ ସିଝିବା ପାଇଁ ତାକୁ ଗୋଟେ ପାତ୍ର ଘୋଡ଼େଇ ଦେବା। ମସଲାଟା ଆମର ଭଲସେ କଷି ଆସିଲାଣି। ଏବେ ଭଜା ହେଇଥିବା ଆଳୁ ପକାଇଦେବା। ମସଲା ଆମର କଷି ହେଇଗଲାଣି। ଏବେ ପାଣି ଦେଇଦେବା। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ମାଛକୁ ପକାଇଦେବା। ଆମ ତରକାରୀ ହେଇଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ମାଟି ହାଣ୍ଡିରେ ମାଛ କରନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବକ୍ସରେ ଜଣାଇବେ।